ନମସ୍କାର ସାର୍।
ନମସ୍କାର।
ହଁ ସାର୍।
ନମସ୍କାର ସାର୍।
ନମସ୍କାର, କୁହନ୍ତୁ, ଆପଣଙ୍କର କଣ ସମସ୍ୟା ଅଛି ବା କଣ ଜାଣିବାକୁ ଚାହୁଁଛନ୍ତି?
ସମସ୍ୟା ହେଇଛି କି ବାପା ଆଉ ମାଙ୍କର ମୁଁ ଭତ୍ତା ଆପ୍ଲାଇ କରିଥିଲି ମାନୁଆଲ।
ମାନୁଆଲ, ହଁ।
ସେଟା ମୋର 2019 ମସିହାରୁ ହେଇଛି, ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ପାଉନି, ଜାଣିବି ନଥିଲି। ମୋ ପାଖରେ ଲେଟର ଆଜ୍ଞା।
ଜାଣିଲେ କେମିତି? ଜାଣିଲେ କେମିତି?
ଜାଣିଲି, ମୁଁ ଯାଇଥିଲି ମଝିରେ ପଞ୍ଚାୟତ ଅଫିସ କି ଭତ୍ତା ଦିଆଯାଉଥିଲା, ମୁଁ ପେପର ଦେଖିଲି। ପେପର ଦେଖିଲା ପରେ ବାପା ଆଉ ବୋଉଙ୍କର ନାଁ ଆସିଛି। ଦେଖିଲି ଯେ ଖାଲି ସାଙ୍କସନ ଅର୍ଡର ଟା ଅଛି, ତା ଡେଟ୍ ଟା ନଥିଲା। ମୁଁ ସେଠୁ ବ୍ଲକ ଗଲି। ବ୍ଲକ ଗଲା ପରେ ସିଏ ମତେ ସେଇଠୁ ମ୍ୟାଡାମ ଆଉ ସାର୍ ଥିଲେ, ତାଙ୍କ ନାଁ କହିପାରିବିନି କଣ ତାଙ୍କ ନାଁ। ଦେଖେଇଲା ପରେ ଅର୍ଡର ନମ୍ବର ଦେଖେଇଲା ପରେ ସେ ଡେଟ୍ ମତେ ଦେଲେ 19/2/2019।
19/2/2019ରେ ସାଙ୍କସନ ହେଇଛି।
19, ଭଲସେ ଦେଖିବାକୁ ପଡିବ, 19/2 କି 25/2।
ମାନେ 2019ରେ, ଆପଣ କହିବା କଥା 2019ରେ ସାଙ୍କସନ ହେଇସାରିଛି?
ଆଜ୍ଞା।
ଆପଣଙ୍କୁ କୌଣସି ଇନଫରମେସନ ନାହିଁ?
ନା।
ଆପଣ ବାପା ପଇସା ଉଠଉନାହାନ୍ତି?
ନା ସାର୍।
ଆପଣ କ୍ଲିୟର ଏ ବିଷୟରେ?
ଆଜ୍ଞା।
ଗୋଟେ ମିନିଟ, ସେ ବାବୁ ପଠେଇଥିଲେ ମତେ ବୋଧେ ସାଙ୍କସନ ଅର୍ଡରଟା। ଏବେ ସ୍କ୍ରିନରେ ଯାହା ଆପଣ ଡାଉନଲୋଡ କରିଛନ୍ତି, ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ଯୋଉ ଡାଉନଲୋଡ ହେଇଛି, pension details of the beneficiary, ଏଠି ସେ ଦେଖଉଛି ଯେ ଆପଣଙ୍କର ସାଙ୍କସନ ଡେଟ୍ ଦେଖ, ନମ୍ବର, ଅର୍ଡର ନମ୍ବର ଦେଖଉଛି, ବେନିଫିସିଆରୀ ନେମ୍ ଦେଖଉଛି ସୁରେନ୍ଦ୍ର ଭୋଇ, ଗ୍ରାମ ପଞ୍ଚାୟତ ଲିଷ୍ଟ ବିରିଡି, ଜଗତସିଂହପୁର, ଏଇଟା ଦେଖଉଛି। ଏଇଟା ତ ଆପଣ ଡାଉନଲୋଡ କରିଛନ୍ତି ତ? ବାପାଙ୍କୁ 74 ବର୍ଷ।
ଆଜ୍ଞା।
ନୁହେଁ କି? ଲାଷ୍ଟ ପେନସନ ଯୋଉ ପାଇଛନ୍ତି, ସେ ଦେଖଉଛି ମାର୍ଚ୍ଚ 2023ରେ ଆପଣ ପେନସନ ପାଇଛନ୍ତି ବୋଲି।
ଏଇଟା ନୂଆଟା ସାର୍।
ଆପଣ ପେନସନ ରିସିଭ କରିଛନ୍ତି? ପଇସା ଆଣିଛନ୍ତି?
ନା, ଆମେ ଟଙ୍କାଟେ ରିସିଭ କରିନୁ।
କିନ୍ତୁ ଏଠି ଦେଖଉଛି ନା ଆପଣଙ୍କର ଲାଷ୍ଟ ପେନସନ ମନ୍ଥ ହଉଛି ମାର୍ଚ୍ଚ 2023, ଆପଣ ପାଇଛନ୍ତି, ମାର୍ଚ୍ଚ ମାସରେ ପାଇଛନ୍ତି।
ଆଜ୍ଞା, ସେ ପଞ୍ଚାୟତରେ ଥିବ, ଆମେ ଟଙ୍କାଟିଏ ପାଇନୁ, ଆମେ ଘରକୁ ଆଣିନୁ ଟଙ୍କାଟିଏ।
ପଞ୍ଚାୟତରେ ଦେଖନ୍ତୁ, ଇଏ ପଞ୍ଚାୟତରେ ରହିବା ଜିନିଷ ନୁହଁ ଆଜ୍ଞା। ମୁଁ ଭଲ ଭାବରେ ଆପଣ କ୍ଲିୟର କରୁଛି। ଯେତେବେଳେ ଭତ୍ତା ଆସେ, ଭତ୍ତା ଯିଏ ଦିଅନ୍ତି ସେ ଗୋଟେ ରେଜିଷ୍ଟର ନେଇକି ଆସନ୍ତି, ବୁଝିପାରିଲେ?
ଆଜ୍ଞା।
ଭତ୍ତା ଦେବା ପରେ ସେ ରେଜିଷ୍ଟରରେ ଏମାନେ ସିଗ୍ନେଚର କରନ୍ତି। କିଏ? ଯେ ହିତାଧିକାରୀ ଯିଏ ଭତ୍ତା ନେଲା ସେ ସିଗ୍ନେଚର କରିବ ଆଉ ପଇସା ତାକୁ ଦିଆଯିବ, ବୁଝିପାରିଲେ କି?
ଆଜ୍ଞା।
ଆଉ ହିତାଧିକାରୀ ପାଖରେ ମଧ୍ୟ ଗୋଟେ ଖାତା ରୁହେ, ପେନସନ ଖାତା ରୁହେ ହିତାଧିକାରୀ ପାଖରେ, ସେଥିରେ ମଧ୍ୟ ସେମାନେ ଚଢେଇ ଦିଅନ୍ତି ଯେ ଏଇ ମାସ ସେ ପଇସା ନେଲା ବୋଲି। ଦୁଇଟା ଜିନିଷ, ଗୋଟେ ତାଙ୍କ ପାଖରେ ରେଜିଷ୍ଟର ଅଛି, ଆଉ ଗୋଟେ ହିତାଧିକାରୀ ପାଖରେ ଖାତା ଅଛି, ଦିଟାକୁ ମ୍ୟାଚ୍ କରିବା ଦରକାର। କିନ୍ତୁ ଆପଣଙ୍କର ଏଠି ଦେଖଉଛି ଯେ ଆପଣ ସେ ସୁରେନ୍ଦ୍ର ଭୋଇ ନାଁରେ ଭତ୍ତା ହେଇଛି, ଆକ୍ଟିଭ ଅଛି, ଆଉ ମାର୍ଚ୍ଚ 2023ରେ ସେ ଲାଷ୍ଟ ପେମେଣ୍ଟ ପାଇଛନ୍ତି ବୋଲି ସେ ଦେଖୁଛି, ଅନଲାଇନରେ ଦେଖୁଛି। ଏବେ ଆପଣ କହୁଛନ୍ତି ଆପଣ ପାଇନାହାନ୍ତି, ତେବେ ଇଏ କୋଉଠି ନା କୋଉଠି ମତେ ବି ଲାଗୁଛି ଫର୍ଜରୀ ହେଇଛି। ଆଉ ଯୋଉ କଥା ଆପଣ କହୁଛନ୍ତି ଯେ ଆପଣ ବ୍ଲକ ଗଲେ ବୁଝିଲେ ଯେ ସେ କହୁଛନ୍ତି ପୁରୁଣା ପଇସା ଯାଉଛି ପୁଣି ନୂଆରେ ଆକ୍ଟିଭ ଅଛି, ଇଏ ଦିଟା ଜିନିଷ ତ କେବେ ହବ ନାହିଁ। ପୁରୁଣାରେ ପଇସା ଯାଉଛି ପୁଣି ନୂଆରେ ଆକ୍ଟିଭ କଣ ଅଛି? ଏ ଦିଟା ଜିନିଷ ତାଳମେଳ ଖାଉନାହିଁ କୋଉ ଜାଗାରେ, ବୁଝିପାରିଲେ?
ଆଜ୍ଞା।
ଏବେ ଆପଣଙ୍କ ପାଇଁ ଦୁଇଟା ବାଟ। ଦୁଇଟା ବାଟ କଣ? ଆପଣ ପ୍ରଥମେ ଆରଟିଆଇ ରେ ମାଗିପାରିବେ ଯେ ବାପାଙ୍କ ନାଁ ଆଉ ମାଙ୍କ ନାଁ ପକେଇ ଦିଅନ୍ତୁ ଯେ ୟାଙ୍କ ନାଁରେ କେବେଠୁ ଭତ୍ତା ସାଙ୍କସନ ହେଇଛି, କୋଉ କୋଉ ମାସର ଭତ୍ତା ଦିଆଯାଇଛି, ତାକୁ ସେମାନେ ଲିଖିତ ଆକାରରେ ଜଣାନ୍ତୁ ବୋଲି, ହେଲା, ୱିଥ୍ ସିଗ୍ନେଚର, ବୁଝିପାରିଲେ କି? ବାପା ମା ଟିପ ଚିହ୍ନ ଦିଅନ୍ତୁ ବା ସିଗ୍ନେଚର କୋଉଠି କରିଥିବେ, ବୁଝିପାରିଲେ କି? ତାକୁ ଆଗେ କଲେକ୍ଟ କରନ୍ତୁ। ଯଦି ଆପଣ ଦେଖୁଛନ୍ତି ଯେ ଆପଣ ବାପା ମା କୋଉଠି ଭତ୍ତା ନେଇନାହାନ୍ତି, ଆପଣଙ୍କ ପାଖରେ ରେକର୍ଡ ନାହିଁ, ଆପଣ ପଇସା ରିସିଭ କରିନାହାନ୍ତି, ଆପଣ ଯାହା କହୁଛନ୍ତି ଯଦି ଠିକ ହେଇଥାଏ, ତେବେ କଣ କରିବେ ଯେ ଆପଣଙ୍କୁ ଯୋଉ ଆରଟିଆଇ ରେ ମିଳିଲା, ଆପଣ କଣ କରନ୍ତୁ, ତା ଏଗେନଷ୍ଟରେ କୋର୍ଟରେ କେସ୍ କରନ୍ତୁ।
ମତେ ଡାକିଥିଲେ, କହିଲେ ଆସନ୍ତୁ ଆପଣ କମ୍ପ୍ରମାଇଜ କରିବା, ଯାହା ହେଇଛି ହେଇଛି, ଆଉ କମ୍ପ୍ରମାଇଜ କରିକି ଆପଣ ପଇସା ନେଇଯାଆନ୍ତୁ।
ଆପଣ ପଇସା ସେତିକି କାଇଁ ନେବେ? ଯଦି କମ୍ପ୍ରମାଇଜ କରି ପଇସା ସେତିକି କାଇଁ ନେବେ? କମ୍ପ୍ରମାଇଜ କରି ଭଲ ଭାବରେ କମ୍ପ୍ରମାଇଜ କରିବେ।
ମୁଁ କହିଲି
ନା, ଦେଖନ୍ତୁ, ଏଥିରେ ଯିଏ ସଂଶ୍ଳିଷ୍ଟ ହେଇଛି ଏଭଳିଆ ଅପରାଧ ପାଇଁ, ଇଏ ଶୁଣନ୍ତୁ, ଇଏ ଗୋଟେ ବଡ ବଡ ଅପରାଧ।
ସାର୍, ମୁଁ କହିଲି କି ମୁଁ ବ୍ଲକ
ଏମାନେ ଯୋଉ ଅପରାଧ କରିଛନ୍ତି, ଏ ଅପରାଧ ପାଇଁ ସେମାନେ ଦଣ୍ଡ ପାଆନ୍ତୁ, ଉଚିତ ଦଣ୍ଡ ପାଆନ୍ତୁ। ଆଉ ଏଟା ଗୋଟେ ଉଦାହରଣ ହଉ, ଏଭଳିଆ ଭୁଲ ଆଉ କେହି କରନ୍ତୁ ନାହିଁ। ଗୋଟେ ବୁଢା ବୁଢୀ 400-500 ଟଙ୍କା ଭତ୍ତା ପାଇବ, ତାର ବର୍ଷକର ଭତ୍ତା ତମେ ଦେଇନା। ତମେ ସରକାରୀ କର୍ମଚାରୀ ବା ଯିଏ ଏଥିରେ ଇନଭଲଭ ହଉ, ତମକୁ ଦରମା ଦିଆଯାଉନି, କାମ କରିବା ପାଇଁ ପଇସା ଦିଆଯାଉନି। ଇଏ ଦେଖନ୍ତୁ, ଇଏ ଫର୍ଜରୀ କରିବା ଅପରାଧ। ଇଏ ହଡପ ଜିନିଷ ଆଜ୍ଞା। ଆପଣ କୋର୍ଟରେ ଆସନ୍ତୁ ସିଧାସଳଖ ଆରଟିଆଇ ମାଗନ୍ତୁ, ଆରଟିଆଇ ଦିଅନ୍ତୁ ନ ଦିଅନ୍ତୁ, ଦେଲେ ଭଲ କଥା। ଆପଣଙ୍କ ପାଖରେ ଅଲରେଡି ଅଥେଣ୍ଟିକ ଜିନିଷ ଅଛି, ଗୋଟେ ଡାଉନଲୋଡ କରିସାରିଛନ୍ତି, ତାକୁ ନେଇକି ମଧ୍ୟ କୋର୍ଟରେ ଆଶ୍ରୟ ନେଇପାରିବେ। କୋର୍ଟ ଏବେ ଯାଞ୍ଚ କରାଇବ, ସିଏ କୋର୍ଟକୁ ଯାଇ ତା ପକ୍ଷ ରଖିବେ। କାରଣ ଆପଣ କୌଣସି ଜାଗା ତ ରେକର୍ଡରେ ଆପଣ ପଇସା ପତ୍ର ପାଇନାହାନ୍ତି, ଆପଣଙ୍କୁ ସେ କୁଆଡେ ପ୍ରମାଣ କରିପାରିବେନି। ଯଦି ଭୁଲ ଦସ୍ତଖତ, ଭୁଲ ଟିପଚନ ଦେଇଥିବେ, ତା ଦେହରେ ମଧ୍ୟ ଫସିଯିବେ। ବୁଝିପାରିଲେ?
ଆଜ୍ଞା।
ସିଧାସଳଖ ଆପଣ କୋର୍ଟରେ ଆସନ୍ତୁ, ଆଉ ଦ୍ୱିତୀୟ ବାଟ କିଛି ନାହିଁ। ଅପରାଧୀ ଦଣ୍ଡ ପାଉ, ଆଉ ତାକୁ ଦେଖି ଅପରାଧ କରୁଥିବା ଲୋକମାନେ ସଚେତନ ହୁଅନ୍ତୁ ଆଉ ଅପରାଧ କରିବା ପୂର୍ବରୁ 100 ଥର ଭାବନ୍ତୁ।